ଜଳେଶ୍ୱର ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାସ୍ତା ଓ ଗୃହ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବିନାଶ ବେହେରାଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସ୍ଥାୟୀ ସମାଧାନ ପାଇଁ ଦାବିପତ୍ର ପ୍ରଦାନ କଲେ। 45 ନମ୍ବର ରେଳ ଓଭରବ୍ରିଜ୍ର କାର୍ଯ୍ୟକୁ ତାଙ୍କ ବିଭାଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅର୍ଥାତ୍ 30 ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ କରାଯାଉ। ରାସ୍ତା ଓ ଗୃହ ବିଭାଗ ଓ ପୌରପାଳିକାର ଅବହେଳା ଯୋଗୁଁ ଗତ 2 ଦିନ ପୂର୍ବରୁ ଉତ୍ତର ବାଲେଶ୍ୱର ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିକେ ଭଟ୍ଟର ହସ୍ପିଟାଲରେ ବର୍ଷା ଜଳ ପ୍ରବେଶ ହେବା ଯୋଗୁଁ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜଳ ନିଷ୍କାସନ ପାଇଁ ଆର୍ଏନ୍ବି ବିଭାଗ ପକ୍ଷରୁ ସ୍ଥାୟୀ ସମାଧାନ କରାଯାଉ। ଏକ ବର୍ଷ ପୂର୍ବରୁ ବର୍ଷା ସମୟରେ ସ୍ଥାନୀୟ ଲୋକଙ୍କ ଘର ଓ ଦୋକାନ ଭଙ୍ଗା ଯାଇଥିଲେ ବି ଏପର୍ଯ୍ୟନ୍ତ କାହିଁକି ପୁରୁଣା ଏନ୍ଏଚ୍ 60 ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ? ତୁରନ୍ତ ଉକ୍ତ କାର୍ଯ୍ୟକୁ ସମାପ୍ତ କରାଯାଉ। ଡ୍ରେନେଜର ନିର୍ମାଣ ନ ହେବା ଯୋଗୁଁ ବର୍ଷା ହେଲେ ତିନୋଟି ୱାର୍ଡ ପାଣିରେ ବୁଡ଼ି ରହୁଛି। ଉକ୍ତ ଡ୍ରେନ୍କୁ ଟେଣ୍ଡର କରାଯାଇ ଶୀଘ୍ର ଡ୍ରେନ୍ କାମ ଆରମ୍ଭ କରାଯାଉ। ରେଳ ଓଭରବ୍ରିଜ୍ର ଡାଇଭରସନ ରୋଡକୁ ତୁରନ୍ତ ମରାମତି କରାଯିବା ସହ ଦୁର୍ଗାପୂଜା ପୂର୍ବରୁ ଖରାପ ହୋଇଥିବା ସହରର ସମସ୍ତ ରାସ୍ତାକୁ ତୁରନ୍ତ ମରାମତି କରାଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ। ନଗର ସଭାପତି ତଥା ସାଂସଦର ପୌର ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଉକ୍ତ ପ୍ରତିନିଧି ମଣ୍ଡଳୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ର ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଉପରୋକ୍ତ ସମସ୍ତ କାର୍ଯ୍ୟ ସମାପ୍ତ ନହେଲେ ଜଳେଶ୍ୱରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ, ବିଜେପିର ନଗର ସଭାପତି ଆଉ ସାଂସଦଙ୍କର ପୌର ପ୍ରତିନିଧି। ଦେଖନ୍ତୁ, ଆମେ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍, ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ରାସ୍ତା ଏବଂ ଗୃହ ବିଭାଗର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ଆମେ ସାକ୍ଷାତ କଲୁ ଏବଂ ସାକ୍ଷାତ କରି ଜଳେଶ୍ୱର ବିଭିନ୍ନ ସମସ୍ୟା ଉପରେ, ତାଙ୍କ ବିଭାଗ କରୁଥିବା କାମ ଉପରେ ଆମେ ଆଲୋଚନା କଲୁ ଏବଂ ତାଙ୍କଠାରେ ଦାବି ରଖିଲୁ। ଆରବି 45 ଯାହା ନିର୍ମାଣ ହେଉଛି, ତା 2 ବର୍ଷ ଭିତରେ ସରିବାର ଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଏସ୍ସି ଆସିକି ଏଠି କହିଦେଇଗଲେ ଯେ ଆପଣଙ୍କର ମାର୍ଚ୍ଚ 2023ରେ ସରିବ ବୋଲି। ତାପରେ ଅକ୍ଟୋବର 30 ବୋଲି ତାଙ୍କ ବିଭାଗ ଲେଖିଥିଲା ବେଳେ ବର୍ତ୍ତମାନ ସେ ଡିସେମ୍ବରରେ ଶେଷ କରିବା ପାଇଁ କହୁଛନ୍ତି, ଯେଟା ଏଠି ବିଜୁ ଜନତା ଦଳ ତାଙ୍କୁ କୁହା କରାଉଛି ଏବଂ ନିର୍ବାଚନ ଆସିଲେ ନଡ଼ିଆ ଫଟେଇକି ତାର ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛି। ଏ କଥାକୁ ଆମେ ନିନ୍ଦା ପ୍ରକାଶ କଲୁ। ଏ କଥାକୁ ଅକ୍ଟୋବର 30 ଭିତରେ ସାରିବା ପାଇଁ ଆମେ ଦାବି କଲୁ। ଦ୍ୱିତୀୟ କଥା, ଗତ 2ରୁ 3 ଦିନ ତଳେ ଆପଣମାନେ ଦେଖିଥିବେ, ଲଘୁଚାପ ଜନିତ ବର୍ଷାରେ ପିଡବ୍ଲ୍ୟୁଡି ଏବଂ ଆର୍ଏନ୍ବିର ଯେଉଁ ମନମୁଖୀ କାର୍ଯ୍ୟ ପାଇଁ, ମନମୁଖୀ ଖାମଖିଆଲି ନୀତି ପାଇଁ ଆପଣଙ୍କର ପୁରା ଜଳେଶ୍ୱରର ସ୍ୱାସ୍ଥ୍ୟସେବା ଗୋଟେ ଦିନ ପାଇଁ ଠପ୍ ହେଇଗଲା। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଭିତରେ ପାଣି ପଶିଲା ଏବଂ ସେ କଥା ପଚାରିବାରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ, ମୁଁ ନାଳ କାଟିବା ପାଇଁ କହିଥିଲି। କିନ୍ତୁ ଦୁଃଖର ବିଷୟ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ମଧ୍ୟ ଥିଲା ସେଦିନ। ତାଙ୍କ ବିଭାଗରୁ କେହି ଗଲେ ନାହିଁ ଏବଂ ସେଠି ଉପସ୍ଥିତ ହେଲେ ନାହିଁ। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟ ବିଷୟ ଜଳେଶ୍ୱର ପାଇଁ। ଆଉ ଗୋଟେ କଥା, ଆପଣଙ୍କର 2 ବର୍ଷ ପୂର୍ବରୁ ବର୍ଷା ଋତୁରେ ପୁରୁଣା ଏନ୍ଏଚ୍ ଆପଣଙ୍କର ବାସନ୍ତୀ ପଡ଼ିଆ ପାଖରୁ ଯେଉଁ ଅନୁକୂଳ ମନ୍ଦିର ପର୍ଯ୍ୟନ୍ତ ସବୁ ରାସ୍ତାର ପ୍ରଶସ୍ତିକରଣ ଥିଲା, ପୂର୍ବତନ ଏମ୍ପିଙ୍କର ଏଇଟା ଆପଣଙ୍କର ସେ ପୂର୍ବତନ ଏମ୍ପି ଥିଲାବେଳେ କଥା ରାସ୍ତାର ଶୁଭ ଦିଆ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ବର୍ଷା ଋତୁରେ ଲୋକଙ୍କର ଘର ଭାଙ୍ଗି ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଚତୁର୍ଥ କଥା ହେଲା, ଆପଣଙ୍କର ଯେଉଁ ପୁରୁଣା କୋର୍ଟ ପାଖରୁ ଜଗନ୍ନାଥ ଓମେନ୍ସ କଲେଜ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଡ୍ରେନ୍ର ପାଇଁ ତିନିଟା ୱାର୍ଡ଼ରେ ପାଣି ହେଉଛି, ସେ ମଧ୍ୟ ପିଡବ୍ଲ୍ୟୁଡି ବିଭାଗରେ ଯାଉଛି, ତାକୁ ଟେଣ୍ଡର କରୁନାହାନ୍ତି। ତେଣୁ ଏ ପ୍ରକାରର କିଛି ବିଷୟକୁ ନେଇ ଆମେ ଆଜି ଭେଟିଲୁ ଏବଂ ତାଙ୍କୁ ଆମେ ସମୟ ମାଗିଲୁ, ସେ ସମୟ ଦେଇପାରିଲେନି। ଆମେ ସମୟ ଦେଇକି ଆସିଛୁ ଏବଂ ବିଶେଷ ଭାବରେ ଆରବିର ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ସେଇଟା ଦୁର୍ଗା ପୂଜା ଭିତରେ ସିଏ ଆପଣଙ୍କର ମରାମତି କରିବେ। ଜଳେଶ୍ୱର ସହରରେ ଯେଉଁ ଯେଉଁ ଜାଗା ପିଡବ୍ଲ୍ୟୁଡ଼ିରେ ଅଛି, ପିଡବ୍ଲ୍ୟୁଡ଼ି ରାସ୍ତା ଅଛି, ତାକୁ ମରାମତି କରିବା ପାଇଁ ସେ ଆମକୁ ଆପଣଙ୍କର ଆଶ୍ୱାସନା ଦେଇଛନ୍ତି। ଯଦି ଦୁର୍ଗା ପୂଜା ମଧ୍ୟରେ ଏ ସମସ୍ତ କାମ ଯାହା ଯାହା ବିଷୟ ଅଛି ନିର୍ଦ୍ଧାରିତ ସମୟ ଭିତରେ ନ ସରେ, ତାହେଲେ ଭାରତୀୟ ଜନତା ପାର୍ଟି ଜଳେଶ୍ୱରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ, ରାଜରାସ୍ତାକୁ ଓହ୍ଲାଇବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.